ଡେଲାଙ୍ଗ ରତନପୁର ଗାଁର 11 ବର୍ଷୀୟ ଯୁବକ ଆଶୀର୍ବାଦ ସାହୁର ଯେତେବେଳେ ମୃତଦେହ ମିଳିଛି, ତା ପୁଣି 7 ଦିନ ପରେ, ଏବେ ସ୍ଥାନୀୟ ଲୋକଙ୍କର ଅନେକ ପ୍ରଶ୍ନ ଯେ ପ୍ରକୃତରେ ଇଏ ଅଭିଯୁକ୍ତ ବାପି ସାହୁ କାହିଁକି ଏଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କଲା ଆଶୀର୍ବାଦକୁ? ଏବଂ କିଛି ପୂର୍ବ ଶତ୍ରୁତା ତ ନାହିଁ, କିଛି ଟଙ୍କା ଲେନଦେନ ସୁଦ କାରବାର ତ ନାହିଁ, ତେବେ ହତ୍ୟା କରିବା ପରେ କାହିଁକି ଅଭିଯୁକ୍ତ ପାଇଖାନା ଟାଙ୍କିକୁ ଟାର୍ଗେଟ କରିଥିଲା? ପ୍ରଥମେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଆମେ ଯେଉଁ ଘରେ ଅଛୁ, ଏ ଘର ହେଉଛି ଅଭିଯୁକ୍ତ ବିକ୍ରି କରିଦେଇଥିବା ଘର। ଏ ଘର ଆଶୀର୍ବାଦଙ୍କ ଘରଠାରୁ ପାଖାପାଖି 6ରୁ 7ଟି ଘର ଛାଡ଼ିଲା ପରେ ଏ ଘର, ଯେଉଁ ଘରକୁ କିଛି ଦିନ ତଳେ ବାପି ଅର୍ଥାତ୍ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ବାପି ସାହୁ ଏ ଘରଟିକୁ ବିକ୍ରି କରିଦେଇଛି। ଏବଂ ଏ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଏ ଘର ବାରଣ୍ଡାକୁ ଯଦି ଆସିବେ, ସେପଟ ଘର ଯଦି ଦେଖିବେ, ସେପଟ ଘର ହେଉଛି ନିଜେ ଅଭିଯୁକ୍ତ ବାପିର ଘର। ସେ ଘରେ ଅଭିଯୁକ୍ତ ବାପି ରହୁଥିଲା ଏବଂ ବିଶେଷ କରି ସକାଳ ବେଳା ସେ ଘରଟି ଆଗପଟୁ ତାଲା ପକାଏ, ରାତିରେ ପଛପଟୁ ଆସେ, ସାଙ୍ଗସାଥିମାନଙ୍କ ସହିତ ରୋଷେଇ କରେ। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଗୋଟିଏ ଜଣେ ବାପି କେବଳ ଏଇ ହତ୍ୟାକାଣ୍ଡ ଭିଆଇଛି ନା ବାପି ସହିତ ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ରହିଛି? ପ୍ରଶ୍ନ ମଧ୍ୟ ସେଇଟା ବି ଉଠେ। ଏବଂ କୁହାଯାଉଛି ଯେତେବେଳେ ଅଭିଯୁକ୍ତ ହତ୍ୟା କରିବା ପରେ ଏଇ ଯେଉଁ ପୁରୁଣା ଘର ତାର, ଯେଉଁ ଘରଟିକୁ ସେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଛି, ଏଇ ଘର ପାଖରେ ଯେଉଁ ବାରିପଟ ରହିଛି, ବାରିପଟ ପାଖରେ ଥିବା ଏକ ଲାଟ୍ରିନ୍ ଟାଙ୍କିରେ ସେ ଅଭିଯୁକ୍ତ ବାପି ଆଶୀର୍ବାଦର ମୃତଦେହଟିକୁ ପକାଇ ଦେଇଥିଲା। ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ ଯେ ପ୍ରକୃତରେ କାହିଁକି ଟାର୍ଗେଟ କରିଥିଲା, ଯେ ଯେହେତୁ ପାଇଖାନା ଟାଙ୍କି ରହିଛି ଦୁର୍ଗନ୍ଧ ହେବ ନାହିଁ। ଯଦି ଗୋଟେ ଇଣ୍ଟେଲିଜେଣ୍ଟ ବୁଦ୍ଧି ଲଗାଇଥିଲା, କାହିଁକି ନା ପାଇଖାନା ଟାଙ୍କିରେ ଯଦି କୌଣସି ମୃତଦେହ ସେ ଫୋପାଡ଼ି ଦିଏ, ତେବେ ତାର କୌଣସି ମତେ ତାର ପୋଲିସ ଆଡ଼ୁ ଆଡ଼କୁ ଆସିବ ନାହିଁ କି ସନ୍ଦେହ ସୃଷ୍ଟି ହେବ ନାହିଁ, ଯେହେତୁ ଦୁର୍ଗନ୍ଧ ହେବ। ତେଣୁକରି ପାଇଖାନା ଟାଙ୍କିକୁ ଟାର୍ଗେଟ କରିଥିଲା। କାହିଁକି ନା ଆପଣ ଦେଖିବେ ଏ ପାଖ ଆଖରେ ଅନେକ ଗୁଡ଼ିଏ ପୋଖରୀ ମଧ୍ୟ ରହିଛି, ଜଙ୍ଗଲ ଏରିଆ ରହିଛି, ନଦୀ ପଠା ମଧ୍ୟ, ନଈ ମଧ୍ୟ ରହିଛି, ସେଠି ମଧ୍ୟ ଚାହିଁଥିଲେ ପକାଇ ପାରିଥାନ୍ତା, କିନ୍ତୁ ପାଇଖାନା ଟାଙ୍କିରେ ପକାଇବାର କାରଣ ଦୁର୍ଗନ୍ଧ ହେବ ନାହିଁ। ଆଜ୍ଞା, ଆପଣ କ'ଣ ସେଇଆ ଭାବୁଛନ୍ତି କି ଯେ ଆଜ୍ଞା ଆପଣ ସେ ଏଇ ଯେଉଁ ଟାଙ୍କିରେ ଏଇଥିପାଇଁ ପକେଇଛି କି ଦୁର୍ଗନ୍ଧ ହେବନି?
କିଛି ହେବନି, ଦୁର୍ଗନ୍ଧ ହେବ ନାହିଁ, ଟୋଟାଲ ଦୁର୍ଗନ୍ଧ ହେବ ନାହିଁ, ମୁଁ ପକେଇଛି ଆଉ।
ଆପଣ ଲାଗୁଛି ଏଇ ଘରେ ସିଏ ବାପି ଏଇ ଯୋଉ ପିଲା ସହିତ କିଛି ଖରାପ ବ୍ୟବହାର କରିଥାଇପାରେ ଏଇ ଘରେ?
ସେଟା ହେଇପାରେ, ସେଟା କିଏ କହିବ? ସେଟା ତ ଆମେ ତ ଦେଖିନୁ, ସେଟା କହିବ କିଏ? ହେଇପାରେ।
ଏଇଠୁ ନେଇକି ସେଠି ଫୋପାଡ଼ି ଦେଇଥାଇପାରେ।
ପାରେ।
ଆଜ୍ଞା, ଇଏ କ'ଣ ପାଇଁ ଟାଙ୍କି, କାହିଁକି ପାଇଖାନା ଟାଙ୍କି କାହିଁକି ସେ ଟାର୍ଗେଟ କଲା?
ପାଇଖାନା ଟାଙ୍କି ଟାର୍ଗେଟ କଲା ଯେ ଗନ୍ଧ ହବନି ଆଉ କ'ଣ? ଗନ୍ଧ ନ ହେବା ପାଇଁ ପାଇଖାନା ଟାଙ୍କିରେ ପକେଇଛି ଆଉ କ'ଣ।
ସେଥିପାଇଁ?
ହଁ, ଆଉ କ'ଣ ପାଇଁ କି ପାଇଖାନା ଟାଙ୍କିରେ।
ଘରଟା କେତେ ଦିନ ହେଲା ବିକ୍ରି କରିଦେଇଛି ସେ?
ସେ ମୁଁ ଶୁଣୁଛି ଯେ ମୋ ସାନ ଭାଇ କ'ଣ କିଣିଛି ବୋଲି, ମୁଁ ଜାଣିନି ସେଟାକୁ, ସଠିକ୍ କଥା ମୁଁ କହିପାରିବିନି। ତେଣୁ ମୁଁ ଶୁଣୁଛି ମୋ ସାନ ଭାଇ କେଉଁଠି କିଣିଛି ୟାକୁ।
ଆପଣଙ୍କ ସାନ ଭାଇ?
ହଁ।
ଓକେ, ଏ ଘରଟା କ'ଣ ତାଲା ପଡ଼େ ନା ପଡ଼େନି?
ଏ ଘର ସେମିତି ଖୋଲା, ତିଆରି ତ ହେଇନି ନା, କମ୍ପ୍ଲିଟ୍ ହେଇନି ନା, ସେମିତି ଖୋଲା ଥାଏ।
ଏଠି ସବୁ ଯୋଉ ହାଣ୍ଡି ଫାଣ୍ଡି ଥୋଇଛି, ଏଇଟା କିଏ ଥୋଇଛି?
ସିଏ ଆମର ସାନ ଭାଇ ଥୋଇଥିବ ଆଣିକିରି, କି ନହେଲେ ଆଉ କିଏ ଥୋଇଥିବ, ମୁଁ କହିପାରିବିନି ସଠିକ୍ କଥା।
ଆପଣ ଜାଣିବେ ଯେ ଏଇ ଟାଙ୍କି କେବଳ ଦୁର୍ଗନ୍ଧ ମାନେ ହଟେଇବା ପାଇଁ,
ନା। ସେ ଦୁର୍ଗନ୍ଧ ରୋକିବା ପାଇଁ, ସନ୍ଦେହ ହଟେଇବା ପାଇଁ ଥୁଆ ହେଇଛି ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର ସମାନ କଥା ଯେ ଏଥିପାଇଁ ସିଏ ପାଇଖାନା ଟାଙ୍କିକୁ ଟାର୍ଗେଟ କରିଥିଲା ଯେ କାହାର ଏଠିକୁ ସନ୍ଦେହ ହେବ ନାହିଁ, ସେଥିପାଇଁ ଏ ଘର ଯାହାକୁ ସେ କିଛି ଦିନ କିଛି ବର୍ଷ ତଳେ ବିକ୍ରି କରିଦେଇଛି। ଏ ଘର ପାଖକୁ ଲାଗି ତାଙ୍କର କିଛି ବାରିପଟ ରହିଛି, ବାରିପଟ ବୁଦା ରହିଛି, ଜଙ୍ଗଲ ରହିଛି, ନଦୀ ନଈ ରହିଛି, ପୋଖରୀ ମଧ୍ୟ ରହିଛି, ସେଠି ଫୋପାଡ଼ି ପାରିଥାନ୍ତା। କିନ୍ତୁ ପର୍ଟିକୁଲାର ଏଇ ଟାଙ୍କିକୁ ଟାର୍ଗେଟ କରିବାର କାରଣ ଯେ ଇଏ କୌଣସି ପ୍ରକାର ଦୁର୍ଗନ୍ଧ ହେବ ନାହିଁ, ପୋଲିସ ସନ୍ଦେହ ଘେରକୁ ଆସିବ ନାହିଁ ଏବଂ ଆରାମସେ ଅଭିଯୁକ୍ତ ବାପି ସାହୁ ଖସିଯିବ। ତେଣୁକରି ସିଏ ଟାଙ୍କିକୁ ଟାର୍ଗେଟ କରିଥିଲା। ଏବଂ ଯେତେବେଳେ ଯେଉଁ 11 ବର୍ଷୀୟ ଆଶୀର୍ବାଦ ସାହୁ ସହିତ ଖରାପ କାର୍ଯ୍ୟ କରିବା ପରେ ପରେ ତାକୁ ହତ୍ୟା କରିଛି, ଜୋର ଜବରଦସ୍ତ ଜବରଦସ୍ତି ତାକୁ ମାଡ଼ି ବସି ହତ୍ୟା କରିଛି। ଏବଂ ହତ୍ୟା କରିବା ପରେ ସେ ମୃତଦେହଟିକୁ ସେଇ ସିଧାସଳଖ ଭାବରେ ସେ ଘରୁ ଆଣି ଏ ପାଖରେ 20-30 ଫୁଟ ଦୂରରେ ଏ ଯେଉଁ ପାଇଖାନା ଟାଙ୍କି, ଅନ୍ୟ ଜଣେ ବ୍ୟକ୍ତିଙ୍କର ଏ ପାଇଖାନା ଟାଙ୍କି ଅଛି, ଏ ପାଇଖାନା ଟାଙ୍କିରେ ପକାଇ ଦେଇଛି। କାହିଁକି ପକାଇ ଦେଇଛି?
ପୋଲିସ ନଜରକୁ ଆସିବ ନାହିଁ, କେହି ସନ୍ଦେହ କରିବେ ନାହିଁ, କାହିଁକିନା ଯେତେ ଦିନ ମୃତଦେହ ଗଡ଼ିବ ସିଏ ଦୁର୍ଗନ୍ଧ ବାହାରିବ, କିନ୍ତୁ ପାଇଖାନା ଟାଙ୍କିରେ ଯଦି ପକାଇ ଦିଆଯାଏ ସେ ଦୁର୍ଗନ୍ଧ ହେବ ନାହିଁ। ତେଣୁକରି ଗୋଟେ ଚତୁର ବୁଦ୍ଧି ଆପଣାଇଥିଲା ଅଭିଯୁକ୍ତ ବାପି ସାହୁ ଏବଂ ସେ ଚତୁରତାର ପରିଚୟ ଦେଇଛି ଯେତେବେଳେ 11 ବର୍ଷୀୟ କୁନି ପିଲାଟିକୁ ହତ୍ୟା କରିବା ପରେ ଏ ପାଇଖାନା ଟାଙ୍କିରେ ପକାଇ ଦେଇଛି। ଏବଂ ସବୁଠୁ ଆଉ ଗୋଟେ କଥା ହେଉଛି, କେବଳ ଏଇ ବାପି ସାହୁ ଏ ହତ୍ୟାରେ ସମ୍ପୃକ୍ତ ରହିଛି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ତା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.